କେତେ ନିର୍ମମ ଓ ବିଭତ୍ସ ଥିଲା କହ୍ନେୟାଙ୍କ ହତ୍ୟା। ଶରୀରରେ 26 ଥର ଆଘାତ ଓ ବେକରେ 10 ଚୋଟ। ରାକ୍ଷସ ପାଲଟି ଯାଇଥିଲେ ଦୁଇ ମଣିଷ। ଉଦୟପୁର ହତ୍ୟା ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଦୁଇ ହତ୍ୟାକାରୀ କେତେ ନିର୍ମମ ଭାବେ ହତ୍ୟା କରିଛନ୍ତି କହ୍ନେୟାଙ୍କୁ। ଭିତରର ମଣିଷ ପଣିଆକୁ ମାରି ଏଭଳି କାଣ୍ଡ ଘଟାଇଛନ୍ତି ଦୁଇ ନରରାକ୍ଷସ। ମଙ୍ଗଳବାର ଅପରାହ୍ନରେ ପୋଷାକ ସିଲେଇ କରିବା ବାହାନାରେ କହ୍ନେୟାଲାଲଙ୍କ ଦୋକାନକୁ ଆସିଥିଲେ ମହମ୍ମଦ ରିୟାଜ ଓ ଗୋସ ମହମ୍ମଦ। ତାପରେ ହତ୍ୟା କରିଥିଲେ କହ୍ନେୟାଙ୍କୁ। ସବୁଠାରୁ ବଡ଼ କଥା ହେଲା, ହତ୍ୟା ପୂର୍ବରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରିଥିଲେ କହ୍ନେୟା। ଏନେଇ ସେ ଫେସବୁକ୍ରେ ପୋଷ୍ଟ ମଧ୍ୟ କରିଥିଲେ। ତଥାପି ତାଙ୍କୁ ମିଳିନଥିଲା ସୁରକ୍ଷା।
कानूनी कार्रवाई जो करनी चाहिए थी वो नहीं की। इस संदर्भ में एएसआई को कल तुरंत प्रभाव से सस्पेंड किया जा चुका है और एसएचओ को आज हमने सस्पेंड किया है। और भी यदि किसी अधिकारी की इसमें कमी पाई जाएगी तो उसके विरुद्ध भी कार्रवाई की जाएगी, चाहे वो आपराधिक हो और चाहे वो विभागीय हो, किसी को भी इसमें बख्शा नहीं जाएगा।
କହ୍ନେୟାଲାଲଙ୍କ ମୃତଦେହକୁ ବିଶାଳ ଶୋଭାଯାତ୍ରା କରି ନେଇଛନ୍ତି ସହରବାସୀ। କହ୍ନେୟାଙ୍କ ମୃତଦେହକୁ ପାଛୋଟି ନେବାକୁ କାହିଁ କେତେ ଦୂରରୁ ଲୋକେ ଆଜି ଆସି ପହଞ୍ଚିଛନ୍ତି। ଖାଲି ପରିବାର ପରିଜନ କିମ୍ବା ବନ୍ଧୁବାନ୍ଧବ ନୁହନ୍ତି, ଯିଏ ବି ଏହି ଘଟଣାକୁ ଶୁଣୁଛି ସେ ବି ତାଙ୍କ ଅନ୍ତିମ ଦର୍ଶନ କରିବାକୁ ଆସିଛନ୍ତି। ଆଜି ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ମୃତଦେହକୁ ହସ୍ପିଟାଲରୁ ଘରକୁ ନିଆଯାଇଛି। ଦିଲ୍ଲୀ ଜମା ମସଜିଦ୍ ପକ୍ଷରୁ ଏଭଳି ହତ୍ୟାକୁ କଡ଼ା ନିନ୍ଦା କରାଯାଇଛି।
उदयपुर में हुए दिलखराश घिनौने कत्ल के वाक़े ने इंसानियत को हिलाकर रख दिया है। ये इंसानियत सोज वाक़या जिसमें दो शख्स रियाज और गौस बताए जा रहे हैं, उनका कन्हैया नाम के एक शख्स का कत्ल किया जाना और वो भी रहमतुल आलमीन के नाम पर न सिर्फ एक बुज़दिलाना अमल है, बल्कि यह कदम गैर इस्लामी, गैर कानूनी और इंसानियत सोज है।
ସେପଟେ ଏହି ମାମଲାରେ ବିଦେଶୀ ଲିଙ୍କ କିମ୍ବା ଅନ୍ୟ ଆତଙ୍କୀ ସଂସ୍ଥାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ତଦନ୍ତ କରିବ ଏନ୍ଆଇଏ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପୂରା ଘଟଣାର ତଦନ୍ତ ଏନ୍ଆଇଏକୁ ଦେଇଛି। ପରିସ୍ଥିତିକୁ ଦେଖି ସାରା ରାଜ୍ୟରେ 144 ଧାରା ଜାରି କରାଯାଇଛି। ରାଜସ୍ଥାନରେ ମାସେ ଯାଏଁ ସମସ୍ତ ରାଲି ଓ ଶୋଭାଯାତ୍ରାକୁ ମନା କରାଯାଇଛି। ଉଦୟପୁରରେ ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। Bureau report, Odisha reporter.